ଶେରଗଡ଼ ଗୁଳିମାଡ଼ ଘଟଣାରେ ଆଉ ୨ ଗିରଫ, ଅଭିଯୁକ୍ତ ସଂଖ୍ୟା ୮କୁ ବୃଦ୍ଧି। ଶେରଗଡ଼ ଥାନା ସୁନାନ୍ତର ଗ୍ରାମରେ ବୋମାମାଡ଼ ସହିତ ଗୁଳିମାଡ଼ ଘଟଣା ହୋଇଥିଲା। ଏହି ଘଟଣାର ପୋଲିସ ତଦନ୍ତ କରି ସମ୍ପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଆଜି ଆଉ ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଧରାକୋଟ ଥାନା ଅଧୀନର ଜମିର ଖାନ ଓ ବକହରି ଖାନ ବୋଲି ଜଣାପଡ଼ିଛି। ତେବେ ଉଭୟଙ୍କୁ ଗିରଫ ପରେ ଅଭିଯୁକ୍ତଙ୍କ ସଂଖ୍ୟା ୮ରେ ପହଞ୍ଚିଛି। ଏମାନଙ୍କ ନିକଟରୁ ୩ଟି ବନ୍ଧୁକ ସମେତ ୩ଟି ମାଗାଜିନ୍ ଓ ୬ଟି ରାଉଣ୍ଡ ଗୁଳି ଜବତ ହୋଇଛି। ଶେରଗଡ଼ ଥାନାରେ ପ୍ରେସମିଟ୍ ମାଧ୍ୟମରେ ଆସିକା ଏସ୍ଡିପିଓ ସନ୍ତୋଷ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଗତ ଜୁଲାଇ 25 ତାରିଖ ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଧନନ୍ତର ଗାଁର କାଳିଆ ଓରଫ ନିରଞ୍ଜନ ଜେନାଙ୍କୁ ଫାୟାରିଂ କରିଥିଲେ, ବୋମାରିଂ କରିଥିଲେ। ସେ ପୋଖରୀ ଡେଇଁ ବଞ୍ଚିଥିଲେ। ଏ କେସ୍ରେ ଆମେ ଗତ 1 ତାରିଖ ଦିନ, ଅଗଷ୍ଟ 1 ତାରିଖ ଦିନ 6 ଜଣ ଆସାମୀକୁ ଆରେଷ୍ଟ କରିଥିଲୁ। ତାଙ୍କଠୁ 6ଟି ବନ୍ଧୁକ, 51ଟି ଗୁଳି, ଅନ୍ୟାନ୍ୟ ଜିନିଷ ଜବତ ହେଇଥିଲା। ଆଜି ଏ କେସ୍ର ମୁଖ୍ୟ କଣ୍ଟ୍ରାକ୍ଟ କିଲର, ସୁପାରି କିଲର ଧରାକୋଟର ଜମିର ଖାଁ, ତାର ଭାଇ ବୁଖାରୀ ଖାଁକୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ 2ଟି ପିସ୍ତଲ, ଗୋଟେ ରିଭଲଭର, ଟୋଟାଲ 3ଟି ପିସ୍ତଲ ଏବଂ 6 ରାଉଣ୍ଡ ଗୁଳି, 3ଟି ମାଗାଜିନ୍, 3ଟି ମୋବାଇଲ ଜବତ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ତଦନ୍ତ ଚାଲିଛି, ସେ ରିଗାର୍ଡ଼ିଂ ତଦନ୍ତ ଚାଲିଛି। ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ ତଦନ୍ତ କରୁଛୁ। ଏଇଟା ଇନଭେଷ୍ଟିଗେସନ ସମୟକ୍ରମେ ଜଣାପଡ଼ିବ। ଏମାନଙ୍କୁ ଆମର ଗଞ୍ଜାମ ଗିରଫ ଟିମ୍ ତ ସମସ୍ତଙ୍କ ଟିମ୍ ଏଫର୍ଟ ଅଛି, ସମସ୍ତେ ପାଠପଢ଼ା ଜମିର। ହଁ, ରିସେଣ୍ଟଲି ମୁଁ ଆପଣଙ୍କୁ କହିବାକୁ ଠିକ୍ ରହିବ, ରିସେଣ୍ଟ ପାଷ୍ଟ 17 ତାରିଖ ଦିନ, 17 ଜୁଲାଇ, 16 ଜୁଲାଇରେ ଧରାକୋଟ ଥାନାରେ ଆପଣ ଜାଣିଥିବେ ଗୋଟେ ବମ୍, 6ଟା ବମ୍ ଡିସ୍ପୋଜାଲ କରିଥିଲା। ଆମ ଟିମ୍ ତାକୁ ଲୋକାଲ ପୋଲିସ ଚେକ୍ କରିଥିଲା ଏବଂ ଭୁବନେଶ୍ୱର ଟିମ୍ ଆସି ତାକୁ ଡିସ୍ପୋଜାଲ କରିଥିଲା। ଏ ଜମିର ଖାଁ ଗୋଟେ ଭଲ ବମ୍ ଭିଡ଼ିଓ ଏକ୍ସପର୍ଟ। ସେ ଭିଡ଼ିକି କିଛି ଅରାଜକତା ଘଟାଇବା ପାଇଁ ରଖିଥିଲା। ଏପରି ଭାବରେ ତା ନାଁରେ ପ୍ରାୟ 4ରୁ 5 କେସ୍ ବିଭିନ୍ନ
ବୁଖାରୀ ଖାନକୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ 2ଟି ପିସ୍ତଲ, ଗୋଟିଏ ରିଭଲଭର, ଟୋଟାଲ 3ଟି ପିସ୍ତଲ ଏବଂ 6 ରାଉଣ୍ଡ ଗୁଳି, 3ଟି ମାଗାଜିନ୍, 3ଟି ମୋବାଇଲ ଜବତ କରାଯାଇଛି ଏବଂ ଏମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ରିଗାର୍ଡ଼ିଂ ତଦନ୍ତ ଚାଲିଛି, ସେ ପରିପ୍ରେକ୍ଷୀରେ ମଧ୍ୟ ଆମେ ତଦନ୍ତ କରୁଛୁ। ଏଇଟା ଇନଭେଷ୍ଟିଗେସନରେ ସମୟକ୍ରମେ ଜଣାଦିଆଯିବ।
ଏମାନଙ୍କୁ କୋଉଠି ଗିରଫ କରା?
ଏମାନଙ୍କୁ ଆମର ଗଞ୍ଜାମ ଗିରଫ କରାଯାଇଛି।
Team sir?
Team ତ ସମସ୍ତଙ୍କ ଟିମ୍ ଏଫର୍ଟ ଅଛି।
ସାମୂହିକ।
ଟିମ୍।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।